ଜବାବ ଦେବେ।
ସେ କିଏ? କୋଉଠି ନା କୋଉଠି ଆପଣ ଯଦି ମୂଳଭୂତ ଭାବରେ ଦେଖିବେ, ଆଜି କଟକ ହଉ କି ଓଡ଼ିଶା ହଉ, ଲୋକ ଦୁଇଟା କଥା ମାଗୁଛନ୍ତି। ହଁ, ଯେଉଁ ଜିନିଷଟା ସେ ପାଇଛନ୍ତି ତାକୁ ଫେରେଇ ନିଅନ୍ତୁନି, ଆଉ ଯେଉଁଟା ଦେଇପାରିବେନି ତାଙ୍କୁ କୁହନ୍ତୁ ନା। ତ କୋଉଠି ନା କୋଉଠି କଂଗ୍ରେସଠୁ ଅପେକ୍ଷା ରହୁଛି ଗୋଟେ ଜବାବଦେହୀ ସରକାର ପାଇଁ। ହାତ ଚିହ୍ନ ଦେବ ଜବାବଦେହୀ ସରକାର। ଦୁଇ, ତାପରେ କଥା ହେଉଛି ସଂଗଠନ ବଢ଼ିବା କଥା। ମୂଳଭୂତ ଭାବରେ ଗୋଟେ ଯଦି ଓଡ଼ିଆକୁ ପଚାରେ, ସେ ଗୋଟେ ପରିବର୍ତ୍ତନର ଗୋଟେ ଅଲ୍ଟରନେଟିଭ୍ ଖୋଜୁଛନ୍ତି। ସେ ଆସ୍ଥାର ଭାଜନ ହେବ ହାତ ଚିହ୍ନ ବୋଲି ମୁଁ ଆଶା
ଆଗାମୀ ଦିନରେ ମୁକିମ ବାବୁ ଜବାବ ଦେବେ।
ସେ କିଏ?
ପୂର୍ବରୁ କଂଗ୍ରେସ କଂଗ୍ରେସ
ସିଏ କିଏ? ଯୋଉ ନାଁଟା ନେଲେ ସିଏ କିଏ?
କଂଗ୍ରେସର ଜଣେ ନେତା ଥିଲେ ପୂର୍ବରୁ କଟକର।
ଥାଇପାରନ୍ତି, ମୁଁ ସେଥିରେ କିଛି କହିପାରିବିନି। ବଟ୍ ସିଏ ସେଟା ବି ସତ କଥା କି 4 ବର୍ଷ ଜେଲ୍ ଦଣ୍ଡ ହେଇଛନ୍ତି। ସେ ବି ସତ କଥା କି he has been annulled as an MLA from Cuttack. ସେଟା ବି ସତ କଥା କି ସେ ଗୋଟେ ଦଳ କରିବାକୁ ଯାଉଛନ୍ତି। ଆଉ ଏଇଟା ବି ମୁଁ ଷ୍ଟାଟିଷ୍ଟିକ୍ସ ଆପଣଙ୍କ ପାଖରେ ଥୋଇଦିଏ। ଲ ଅଫ୍ ପ୍ରୋବାବିଲିଟି କଥା କହିବା ତ ସମ୍ଭାବନାର କଥା କହିଦେବା କି ଭାରତବର୍ଷରେ ସାତଟା ନ୍ୟାସନାଲ୍ ପାର୍ଟି ଅଛନ୍ତି। ଆପଣ ଜାଣି ରଖନ୍ତୁ, ରିଜିନାଲ୍ ପାର୍ଟି ବି 37ଟା ଅଛନ୍ତି। ଆଉ ଗୋଟେ ରିଜିନାଲ୍ ପାର୍ଟି ରେକଗ୍ନାଇଜ୍ ହେବା ପାଇଁ ଆପଣଙ୍କୁ 2% ଭୋଟ ଦରକାର। ଓଡ଼ିଶାରେ 2%ର ପରିଭାଷା ହେଲା 5 ଲକ୍ଷ ମିନିମମ୍। ଆଉ ତାର ଅଲ୍ଟରନେଟିଭ୍ ସେତିକି ତ ଭୋଟ କଟକରେ ନାହିଁ। ତ ଏବେ ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି, ଗୋଟେ ଅନରିକଗ୍ନାଇଜ୍ ପଲିଟିକାଲ ପାର୍ଟି ଯେଉଁଟାକି ଭାରତବର୍ଷରେ 2400, 23, 2400 ସମ୍ ଅଡ୍ ଅଛନ୍ତି, ତାର as good as India, they don't have a similar sign, ତାଙ୍କ ସିମ୍ବଲ ନାହିଁ। ତା ମାନେ ସେ ଇଣ୍ଡିପେଣ୍ଡେଣ୍ଟ ସହିତ ସମାନ। ହଁ।
କଟକ ନୂଆ ରଣନୀତି ଦେଖିବ କି ଆଗାମୀ ଦିନ?
Absolutely, but plain vanilla ice cream. ମୁଁ ସଦାବେଳେ କଥା କୁହେ କି ଆପଣ ସତ କଥା ଚାହୁଁଛନ୍ତି ଲୋକ। ଯେମିତି ଆପଣ ଚାଉଳ ଦେଉଥିଲେ, ଚାଉଳ ଫେରେଇ ନେଇଛନ୍ତି। ସିମ୍ପଲ୍ ଜିନିଷ। ଗୋଟେ ହେଲ୍ଥ କାର୍ଡ଼ ଚାଲୁଥିଲା, ସେଇଟା ଚାଲୁନାହିଁ। କୌଣସି ଆପଣ ଯଦି ମୂଳଭୂତ ଭାବରେ ଲୋକଙ୍କ ସାଙ୍ଗେ ଯାଇ ମିଶିବେ, କିଏ ସୁନା ଆଉ କିଏ ହୀରା, କିଏ ମୋତି ମାଣିକ ଚାହୁଁନି। ସେ କ'ଣ ଚାହୁଁଛି? ସେ ଗୋଟିଏ କଥା ଚାହୁଁଛି, ଯେଉଁଟା କହିছে ସେଟା ଦିଅ। 300 ୟୁନିଟ୍ ବିଜୁଳି ଦିଅ। ସେ ନଳାର କ'ଣ ମଶା ସମସ୍ୟା ସରିଯାଇଛି? ସେଟା କ'ଣ ନଳାର ସ୍ଲାବ୍ ହେଇଯାଇଛି? ତ ଏଇ ଯେଉଁ ମୂଳଭୂତ କଥା ଆଜ୍ଞା, ସେ ଯେଉଁ ମୂଳଭୂତ ଜିନିଷ ମାଗୁଛି ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ଗୋଟେ ପିଓର ଓଡ଼ିଆ କଟକିଆ, ସେ କିଛି ବେଶୀ ମାଗେନି, ହୃଦୟରେ ଟିକେ ଜାଗା ମାଗେ ଆଉ ସମ୍ମାନ ମାଗେ। ନୂଆ ଷ୍ଟ୍ରାଟେଜି ଏଇଆ ଆଜ୍ଞା, ପ୍ଲେନ୍ ଭନିଲା ଆଇସ୍କ୍ରିମ୍, ଯେଉଁଟା କହିବୁ ସେଟା କରିବ, ଯେଉଁଟା କରିବୁ ସେଟା କହିବୁ, ଏତିକି କଥା। Thank you.
ଛାଡ଼ିବାର କାରଣ କଣ?
ନାଇଁ, ଆପଣଙ୍କୁ ଏଇଟା ବି ବୁଝି ରଖିବା ଦରକାର କି ଆମେ ଯେଉଁ ରିକ୍ରୁଟେଡ୍ ହଉ, ଆମେ କୌଣସି ଦଳର ଟିକଟରେ ଲଢ଼ିନାହୁଁ କି ଆମକୁ କେବେ ସେ ପ୍ରାର୍ଥୀ କରିନାହାନ୍ତି। ତ ଆମେ କ'ଣ ଥିଲୁ? ଆମେ ଦଳର ଗୋଟେ ୱାର୍କର ଥିଲୁ, ଯେଉଁଟା ୱାର୍କରର ମେମ୍ବରସିପ୍ରେ ନେଇକି ହେଇଥିଲୁ। ମେମ୍ବରସିପ୍ଟା ଗୋଟେ ଡ୍ୟୁରେସନ୍ ପାଇଁ ଥାଏ, ସେଟା ସରିଗଲା। ଆଉ ନୂଆ କ୍ୟାମ୍ପେନ୍ ପାଇଁ ତାଙ୍କର 24ରୁ 29 କ୍ୟାମ୍ପେନ୍ ପାଇଁ ସେ ତାଙ୍କ ସଂଗଠନ କରିଛନ୍ତି। ସେ ସଂଗଠନରେ ଆମ ନାଁ ନାହିଁ। ଆଉ ମୁଁ କ'ଣ କରିପାରିବି ସେଠି ଯାଇକି? ଯଦି କିଏ କାମ ଦେବ ତାହେଲେ ତ ମୁଁ କରିବି ନା। କାମ ହିଁ ନାହିଁ ସେଠି, ଆଉ କ'ଣ କରିବା?